ସପୋଜ ଆମର ଗୋଟେ ଇକ୍ୱେସନଟା ଅଛି, କିନ୍ତୁ ଏଇଟା ବାଲାନ୍ସ ହେଇନି, ଆମେ ବି ଜାଣିନେ ବାଲାନ୍ସ କରିବା। ଧନ୍ୟ ଆମେ ଜାଣିନେ, ଆମେ ଗୁଣନ ବି ଶିଖିନେ, ଏଇଟା ଆମେ କରିପାରିବୁନି, ଆମ ପାଖରେ ଟାଇମ୍ ବି ନାହିଁ, ଆମେ ବାଲାନ୍ସ ବି ଜାଣିନେ। ଆମର କିନ୍ତୁ ସବୁ ମନେ ଅଛି କ'ଣ? ଇକ୍ୱିଭାଲେଣ୍ଟ ମାସ୍ ମନେ ଅଛି ସବୁଗୁଡ଼ା, କାହାର କେତେ ଇକ୍ୱିଭାଲେଣ୍ଟ ମାସ୍ ମନେ ଅଛି। ତାକୁ ଆମେ କ'ଣ କରିବା? ଡାଇରେକ୍ଟ ଲେଖିଦେବା। ଲେଖିଦେଲେ this is 40 gram, this is 49 gram। ଆଉ କିଛି କରିବା ଦରକାର ନାହିଁ। ଏଠି ହାଫ୍ ଥିଲା, ହାଫ୍ ନଥିଲା, ଆମେ ଜାଣିବା ଦରକାର ନାହିଁ। ଆମେ କିନ୍ତୁ ଜାଣିଛେ H2SO4 sample ଆସିବ, ସେଥିରୁ ଓଜନ କରି 49 ଗ୍ରାମର ନିଆହେବ, ଏଇଟା 40 ଗ୍ରାମର ନିଆହେବ, 71 ଗ୍ରାମ ନିଆହେବ, 18 ଗ୍ରାମର ପାଣି ନିଆହେବ। ଯଦି ଆସିବ କ୍ୱେଶ୍ଚିନ୍ ଏମିତି, 39 ଗ୍ରାମର H2SO4 ଅଛି, ତ ସେଇଥିରେ କେତେ କେତେ ବାହାରିବ, ଆମେ କେମିତି ଜାଣିବା? ଆମେ ସିମ୍ପଲି କରିବା ଏଇଆ, ଏଇଟା ଜାଣିଛେ 49 ଗ୍ରାମ ହେଉଛି 1 ଇକ୍ୱିଭାଲେଣ୍ଟ, ତ 39ଟା କେତେ ଇକ୍ୱିଭାଲେଣ୍ଟ ନା 39 by 40, 49, 39 by 49 is 0.8। ତ ଆମେ ଜାଣିଲେ this is 0.8 equivalent। ମୁଁ କହିପାରିବି ଏଇଟା 1 ମୋଲ୍ ଯଦି ରିଲିଜ୍ କରୁଛି, ଏଇ 39 ଗ୍ରାମଟା 0.8 ମୋଲ୍ ରିଲିଜ୍ କରିବ। ଯଦି ଇଏ ବି 0.8 ରିଲିଜ୍ କରୁଛି, 0.8 ଆମାଉଣ୍ଟ ଅଫ୍ ପ୍ୟାକେଟ୍ ଅଛି, ସମସ୍ତଙ୍କର ସେତିକି ରହିବା ଦରକାର, କାରଣ ୟାର ମୋଲ୍ ସହିତ ୟାର 1 ମୋଲ୍ ରିଆକ୍ଟ କରିବ। ସେଇଥିପାଇଁ ଆମେ କ'ଣ କରିବା, ଯାହା ଆକ୍ଚୁଆଲି ଏଗୁଡ଼ା ଥିବ ଏଇଥିରେ ସବୁ 0.8, 0.8, 0.8, 0.8 ମଲ୍ଟିପ୍ଲାଏ କରିଦେବା, ଲେଖିଦେବା, ସରିଗଲା, ଫିନିଶ୍।